ମୟୂରଭଞ୍ଜ ପାଇଁ ଭଲ ଖବର।
ମୁଁ ଆପଣଙ୍କୁ ମନେ ପକାଇଦିଏ ମାଣିକ ବାବୁ, ଯେତେବେଳେ ଛଉ କଥା ନେଇକରି କଲେକ୍ଟର କନଫରେନ୍ସରେ ଗୋଟେ ବୈଠକ ହେଇଥିଲା, ସେଇଠି ଆପଣ ମୋତେ ପଚାରିଥିଲେ, ଓଡ଼ିଶା ସରକାର କହିଥିଲେ ଆମେ ଗୁରୁ ଦେଇଦେଲୁ, ଏଇଟା ହେବ ସେଟା ହେବ। ଆପଣ ମୋତେ ପଚାରିଥିଲେ, ଏଇଟା କେବଳ ଘୋଷଣାରେ କି? ରାଜ୍ୟ ସରକାର ଘୋଷଣା କରେ, କିଛି କରିପାରେନି। କିନ୍ତୁ ତାପରେ କ'ଣ ହେଲା? କିଛି ଦିନ ତଳେ ଆମେ ପାଞ୍ଚ ପାଞ୍ଚଟା ଛଉ ସେଣ୍ଟର ଖୋଲିକି ଦେଖେଇଲେ କି ନାହିଁ? ସିଏ ହେଉଛି ଭାରତ ସରକାର ମୋଦିଜୀଙ୍କର ନେତୃତ୍ୱରେ। ତେଣୁ ଆଜି ମଧ୍ୟ ଠିକ୍ ସେଭଳିଆ, ଆଜି କେବଳ ମୟୂରଭଞ୍ଜ ନୁହେଁ, ଆଜି ମୟୂରଭଞ୍ଜ, କେଉଁଝର, ଟାଟା, ଖଡ଼ଗପୁର ପର୍ଯ୍ୟନ୍ତ, ଭଦ୍ରକ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ଅପେକ୍ଷା କରିଥିଲେ ଯେ ଆଜି ଜମି ହସ୍ତାନ୍ତର ହେବ ଏବଂ ରାଜ୍ୟ ସରକାର ତାପରେ ପୁଣି ତାର ଡେଭଲପମେଣ୍ଟ କରିବେ। କିନ୍ତୁ ମୁଁ ପୁଣି ସେଇ କଥାକୁ ଦୋହରାଇ ଦେବାକୁ ଚାହେଁ, ଆଜି ରାଜ୍ୟ ସରକାର ବିକାଶ ଚାହୁଁନାହାନ୍ତି। ରାଜ୍ୟ ସରକାର କେବଳ ଭକୁଆ ବନେଇକରି କେମିତି ଏଠି ଭୋଟ ନେଇକରି ପୁଣି ପାୱାରରେ ଆସିକରି ଲୁଟିବେ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଯଦି ବାସ୍ତବରେ ତାଙ୍କର ବିକାଶ ପ୍ରତି ମନ ଥାନ୍ତା, ଆଜି ଆସିବାରେ ଅସୁବିଧା କେଉଁଠି ଥିଲା? ମୁଁ ଆସିଲା ଯେତେବେଳେ କଲେକ୍ଟରଙ୍କୁ ପଚାରିଲି, ସେ କହିଲେ ମୋତେ ରାଜ୍ୟ ସରକାର ଚିଠି କରିଛନ୍ତି। ଆରେ, ରାଜ୍ୟ ସରକାର କ'ଣ ଚିଠି କରିଛନ୍ତି? ନା ନ ଯିବାକୁ ଚିଠି କରିଛନ୍ତି। ମୁଁ ସେଇଠୁ ପଚାରିଲି, ମୁଁ କ'ଣ ରାଜ୍ୟ ସରକାର ଭିତରେ ନୁହେଁ କି? ମୁଁ ତ ଗୋଟେ ମୟୂରଭଞ୍ଜର ଭୋଟର କି ନୁହେଁ? ମୁଁ ମୟୂରଭଞ୍ଜର ଭୋଟର, ଓଡ଼ିଶାର ଲୋକ କି ନୁହେଁ? ମୟୂରଭଞ୍ଜ କ'ଣ ଓଡ଼ିଶା ବାହାରେ କି? ତାହେଲେ ତା ଅର୍ଥ ରାଜ୍ୟ ସରକାର ଯଦି ଏଇ ପ୍ରକାର ଐତିହାସିକ କାମରେ, ଅର୍ଥାତ୍ ଗୋଟେ ଯେଉଁଠି ଭଲ କାମ ହେଉଛି, ଆଜି ଜମି ହସ୍ତାନ୍ତର ହେଇଥାନ୍ତା, କେତେ ଆନନ୍ଦର କଥା ହେଇଥାନ୍ତା, ସମସ୍ତେ ଜାଣିଥାନ୍ତେ ଏବଂ ଯେଉଁ ସ୍ୱପ୍ନ ଥିଲା ବା ତାକୁ କେମିତି ସାକାର କରିବା ପାଇଁ ଆମେ, ମୋତେ ଲାଗୁଛି ଯେ ଆଉ ଟିକେ ଡେରି ହେଇଯିବ। ତାର କାରଣ ଆଜି ଯଦି ସେ ପ୍ରୋସେସଟା ହେଇଥାନ୍ତା ତୁରନ୍ତ, ୟା ପରେ ଆମର ଯେତିକି ପେରିଫେରିରେ ଜାଗା ଅଛି ତାର ମାପଜୁଖ ହେଇକରି କ'ଣ ସୁବିଧା ଅସୁବିଧା ହେଇକରି ତାକୁ ପୁଣି ଆମେ କ'ଣ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଯେଉଁ ଅସହଯୋଗ କଲେ, ଆମକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆଜି ବି ମୁଁ କହି ରଖୁଛି, କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି, ଅର୍ଥ ଏ ଅଞ୍ଚଳରୁ ବିମାନ ଉଡ଼ିବ ଏବଂ ଯେଉଁ କଥା ମୁଁ କହିଲି ଲୋକଙ୍କର ସ୍ୱପ୍ନ ସାକାର ହେବ।
ଆଜି ହେଲା କ'ଣ ତାହେଲେ? ଆଜି ହେଇପାରିଲାନି?
ଆଜି ହେଇପାରିଲା ନାହିଁ। କେବଳ ଆଜି ଏଇ ପ୍ରକାର ବିଷୟ ଥିଲା ବୋଲିକିରି ଗୋଟେ ବାର୍ତ୍ତା ଲୋକଙ୍କ ପାଖରେ ଗଲା। କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଦେଖିଥିବେ, ମଞ୍ଚରେ ଆଜି ପ୍ରତିରକ୍ଷା ବିଭାଗର ଅଫିସରମାନେ ପ୍ରସ୍ତୁତ ହେଇକି ଆସିଥିଲେ ହସ୍ତାନ୍ତର କରିବେ ବୋଲିକିରି। କିଏ ଜାଣେ ଓଡ଼ିଶା ସରକାର ଏଇ ପ୍ରକାର କରିବେ ବୋଲିକିରି। ତେଣୁ ଆଜି କେବଳ ବିଷୟ ଏତିକିରେ ଅଛି। ଏ କଥା ଭାରତ ସରକାର ପାଖରେ, ଅର୍ଥାତ୍ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବ, DRDO ପାଖରେ ପହଞ୍ଚିବ, ସିଭିଲ୍ ଏଭିଏସନ୍ ପାଖରେ ପହଞ୍ଚିବ, ଦରକାର ପଡ଼ିଲେ ମୋଦିଜୀଙ୍କ ପାଖରେ ପହଞ୍ଚିବ ଏବଂ ତାର ପରବର୍ତ୍ତୀ ଷ୍ଟେପ୍ କ'ଣ କ'ଣ ନିଆଯିବ। କିନ୍ତୁ ମୁଁ ଆଜି ବି କହି ରଖୁଛି, ନିଶ୍ଚିତ ଭାବରେ ଏ ଜମି ହସ୍ତାନ୍ତର ହେଇକରି କାମ ହେବ, ଏଥିରେ ଦ୍ୱିମତ ନାହିଁ।
ଆଜି ଭାଇ କିଏ କିଏ ଆସିଥିଲେ, ଉପସ୍ଥିତ ଥିଲେ ଏଠି?
ଆଜି DRDOର ଚାନ୍ଦିପୁରର 3 ଜଣ ଅଧିକାରୀ ଏବଂ ଭୁବନେଶ୍ୱରର 2 ଜଣ ଅଧିକାରୀ ଆସିଥିଲେ ଏବଂ ସେମାନେ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଥିଲେ। ଯେହେତୁ ଅଲରେଡ଼ି ଚିଠି ହେଇଥିଲା ସରକାରୀ ଭାବରେ, ଏଇଟା କୌଣସି ପଲିଟିକାଲ ନୁହେଁ, ସରକାରୀ ପ୍ରୋଗ୍ରାମ ଥିଲା ଏବଂ ସେଠି ସ୍ପଷ୍ଟ ଭାବରେ ଥିଲା। ଆପଣଙ୍କୁ ମୁଁ ଗୋଟେ ଗୋଟେ ସେଟ୍ ଦେଇଦେବି, ପୁରା ମାତ୍ରାରେ ଆମେ କେବେଠୁ ଆରମ୍ଭ କଲେ, କାହାକୁ ଭେଟ କଲେ, କ'ଣ ପ୍ରକ୍ରିୟା ହେଲା ଏବଂ ପ୍ରକ୍ରିୟାର ଅନ୍ତ ଘଟିଲା ଆଜି ସେ ହେଲା। କିନ୍ତୁ ତାପରେ ମଧ୍ୟ ଯେତେବେଳେ ସରକାର ଆସୁନାହାନ୍ତି, ତେଣୁ ଏଇଠୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏମାନେ ଏଇ କାମରେ ଯେତେବେଳେ ସହଯୋଗ କରୁନାହାନ୍ତି, ଆଉ କ'ଣ ସାଧାରଣ କାମରେ ସହଯୋଗ କରୁଥିବେ, ଏଇଠୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।